ସେପଟେ କରୋନା ଡର, ଏପଟେ ମହଙ୍ଗା ମାଡ଼। ଏଭଳି ପରିସ୍ଥିତି ସାରା ରାଜ୍ୟରେ ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଅଞ୍ଚଳରେ ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାଦ୍ୱାରା ଖାଉଟି ଉପରେ ସିଧାସଳଖ ମାଡ଼ ପଡ଼ୁଛି। ବର୍ତ୍ତମାନ ଆଳୁ 50 ଟଙ୍କା, ପିଆଜ 70, ପୋଟଳ 50, ଫୁଲକୋବି 70 ଥିବାବେଳେ ଅନ୍ୟ ପରିବା ସବୁ ଚଢ଼ା ଦରରେ ବିକ୍ରି ହେଉଛି। ପନିପରିବା ଦରବୃଦ୍ଧି ହେଉଥିବାରୁ ଜନସାଧାରଣ ତଥା ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ସବୁଜ ପନିପରିବା ଖାଇବା ସ୍ୱପ୍ନ ଭଳି ଲାଗୁଛି। ଖପ୍ରାଖୋଲ ଅଞ୍ଚଳର ସାପ୍ତାହିକ ବଜାରଗୁଡ଼ିକ କରୋନା ଭୟରେ ଠିକ୍ ଭାବରେ ଚାଲୁନଥିବା ବେଳେ ପରିବା ଦରବୃଦ୍ଧି ଲୋକଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। କରୋନା ପାଇଁ ଆର୍ଥିକ ଅନଟନରେ ଗତି କରୁଥିବା ଜନସାଧାରଣଙ୍କ ଉପରେ ଦରବୃଦ୍ଧି ବେଡ଼ି ଉପରେ କୋରଡ଼ ମାଡ଼ ସଦୃଶ ହେଉଛି।
ଆମେ ମିଡ଼ିଲ୍ କ୍ଲାସ୍ ଲୋକ୍, ଆମେ ଇହାଦେ ତୁନ୍ ଶାଗ୍ ଘିନି ଖାଇ ନି ପାରେ, ନୁନ୍ ସାଙ୍ଗେ ଖାଇବାର୍ ପଡ଼ବା। ସରକାର ତ ଏ ଉପରେ ଟିକେ ଧ୍ୟାନ ବି ନି ଦେବାର୍ ନି।
କାଁ କରବେ ଆଜ୍ଞା, ସେନୁ ତ ଆନୁଛୁ ଆମେ, ଉପର ଆଡ଼ୁ ଆନୁଛୁ, ରେଟ୍ ହଉଛେ। ଇନ 2 ଟଙ୍କା 2 ଟଙ୍କା ଲାଭ ନି ପାଇଲେ ହେଲେ ଦେମୁ କାଏଁ?
କେତେରେ ଆନୁଛ ଉପରୁ?
ଦେଖୁନ୍, ଆଲୁ 2000 ଟଙ୍କା ପାଖାପାଖି ପଡ଼ିଯାଉଛି ଆଜ୍ଞା।
ହଁ।
ତ 50 ଟଙ୍କା ବିକିଲେ ଟଙ୍କା 50 100 ମିଲୁଛି ଆଜ୍ଞା। ହଏ।
କେତେଟା ବଜାର ତମେ ଏଇଟା କରସ?
ମୁଇଁ ଚାରିଟା ବଜାର କରସି ଆଜ୍ଞା 8 ଦିନେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।